ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ଯଶୋଭୂମିରେ ବ୍ୟାପକ ଆୟୋଜନ। ଯୋଜନାର ଉଦ୍ଘାଟନ ବେଳେ ଓଡ଼ିଶାର ତିନୋଟି ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏପଟେ 73 ବର୍ଷରେ ପାଦ ଦେଲେ ମୋଦି, ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। କାଲିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନୂଆ ସଂସଦ ଭବନ ଗଜଦ୍ୱାରରେ ଉଡ଼ିଲା ତ୍ରିରଙ୍ଗା। ରଙ୍ଗାରଙ୍ଗ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦେଲେ ଉପରାଷ୍ଟ୍ରପତି, ବାଚସ୍ପତି ଏବଂ ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ଦଳର ନେତା। 19ରୁ ନୂଆ ସଂସଦ ଭବନକୁ ସ୍ଥାନାନ୍ତର ହେବ ସ୍ୱତନ୍ତ୍ର ସତ୍ର। ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା। ଦିନକରେ ଆଉ 11 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ 180 ଛୁଇଁଲା ପଜିଟିଭ୍ ସଂଖ୍ୟା। ଗଲା କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପୋକ କାମୁଡ଼ା ସଂକ୍ରମଣରୁ ବ୍ୟାପୁଛି ରୋଗ। ମହାନଦୀ ବନ୍ୟା ଜଳରେ ବୁଡ଼ିଲା ବାଙ୍କିର ବହୁ ଅଞ୍ଚଳ। ହୁଳହୁଳା ପୋଲ ଉପରେ ଚାଲୁଛି 2.5 ଫୁଟର ପାଣି। ଉତ୍ତର ବାଙ୍କିର 7ଟି ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ। ବହୁ ଚାଷ ଜମି ପ୍ରଭାବିତ। ସେପଟେ ବୌଦ୍ଧରେ ବନ୍ୟା। ହରଭଙ୍ଗା ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ। ଉପାନ୍ତ ଅଞ୍ଚଳରେ ଜିଲ୍ଲାରେ ବିକାଶର ବିକଳ ଚିତ୍ର। କନ୍ଧମାଳ କେ ନୂଆଗାଁରେ ରାସ୍ତା ନଥିବାରୁ ଭରା ନଦୀରେ ଦଉଡ଼ି ଟାଣି ପାର ହେଲା ଶବ। ସେପଟେ ନବରଙ୍ଗପୁର ଚନ୍ଦାହାଣ୍ଡିରେ ପକ୍କା ରାସ୍ତା ପାଇଁ ବାରମ୍ବାର ଦାବି ଶୁଣିଲାନି ପ୍ରଶାସନ। ରାସ୍ତାରେ ଧାନ ରୋଇ ପ୍ରତିବାଦ। ପରଲୋକରେ ପ୍ରସିଦ୍ଧ ଲେଖିକା ଗୀତା ମେହେଟ୍ଟା। ଭଉଣୀଙ୍କର ଶେଷ ଦର୍ଶନ କରିବାକୁ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀର ପୈତୃକ ବାସଭବନରେ ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତି। ଭଉଣୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବିଶ୍ୱକର୍ମା ପୂଜା ପାଇଁ ଉତ୍ସବ ମୁଖର ଶିଳ୍ପାଞ୍ଚଳ। ଦେବଶିଳ୍ପୀଙ୍କର ପୂଜା ଆରାଧନା ପାଇଁ କମ୍ପୁଛି ପାରାଦୀପ। ଅନୁଗୁଳ ସହ ରାଜ୍ୟର ଅନ୍ୟ ଶିଳ୍ପ ସମୃଦ୍ଧ ଅଞ୍ଚଳ ସବୁଠି ତୋରଣ ଏବଂ ସୁସଜ୍ଜିତ ଆଲୋକମାଳା ସହିତ ଆଖି ଝଲସା ଆୟୋଜନ। ଏବଂ କାହାର ହେବ ଏସିଆ କପ୍? ଆଜି କଲମ୍ବୋରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଟାଇଟଲ ଟକ୍କର। ଅଷ୍ଟମ ଥର ପାଇଁ ଚାମ୍ପିୟନ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟସ୍ ଉପରେ ରହିବ ଉଭୟ ଟିମ୍ର ନଜର। ବର୍ଷା ସାଜିପାରେ ବାଧକ।